ଫ୍ରେଣ୍ଡସ୍, ଏଭଳି କିଛି ଦୁର୍ଲଭ ବୃକ୍ଷ ଅଛନ୍ତି, ଯାହାକୁ କି ବ୍ୟକ୍ତି ଯେତେବେଳେ ତା'ର ଘର ବାଡ଼ିରେ ଲଗାଉଛି, ସେତେବେଳେ ତା'ର ଦୁର୍ଭାଗ୍ୟ ଦ୍ରୁତ ଗତିରେ ପରିବର୍ତ୍ତନ ହୋଇ ସୌଭାଗ୍ୟ ଅବସ୍ଥାକୁ ପ୍ରାପ୍ତ ହୋଇଥାଏ। କାରଣ ଏହି ବୃକ୍ଷ ସବୁ ସିଧାସଳଖ ମହାଲକ୍ଷ୍ମୀଙ୍କୁ ତୀବ୍ର ଆକର୍ଷଣ କରିଥାନ୍ତି। ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏଭଳି କିଛି ଦୁର୍ଲଭ ଖାସ୍ ବୃକ୍ଷ କଥା କହିବି, ଯାହାକୁ କି ଲଗାଇଲା ମାତ୍ରେ ଆପଣଙ୍କର ସମସ୍ତ ଦୁର୍ଭାଗ୍ୟକୁ ସୌଭାଗ୍ୟ ଅବସ୍ଥାରେ ପରିବର୍ତ୍ତନ କରିବ। ତେବେ ଏହି ବୃକ୍ଷ ଗୁଡ଼ିକ ସମ୍ପର୍କରେ ସବିଶେଷ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ନୂଆ ଭାବରେ ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେତେବେଳେ ବ୍ୟକ୍ତିର ଦୁର୍ଭାଗ୍ୟ ଚାଲିଥାଏ, ତାର ସବୁଆଡ଼ୁ କେବଳ ଖରାପ ହିଁ ହେଉଥାଏ, ସେତେବେଳେ ତାହାର ପାଖରେ ଥିବା ସମଗ୍ର ବାତାବରଣ ତାର ଔରାର ପ୍ରଭାବରେ ନଷ୍ଟ ବିନଷ୍ଟ ହୋଇଥାଏ, ଦୂଷିତ ହୋଇଯାଇଥାଏ। ସେତେବେଳେ ଏହି ବୃକ୍ଷମାନେ ସେହି ଦୂଷିତ ବାତାବରଣକୁ ସତେଜ କରିଥାନ୍ତି ଏବଂ ବ୍ୟକ୍ତିର ଜୀବନରେ ଯେଉଁ ଦୁର୍ଭାଗ୍ୟ ଅବସ୍ଥା ଚାଲିଥାଏ, ତାହାକୁ ସୌଭାଗ୍ୟ ଅବସ୍ଥାକୁ ପରିବର୍ତ୍ତିତ କରିଥାନ୍ତି। ଏହି ବୃକ୍ଷମାନଙ୍କର ସମଗ୍ର ମନୁଷ୍ୟ ଜାତି ପାଇଁ ଯେଉଁ ଅବଦାନ, ସେ ଅବଦାନ ଦୈବତୁଲ୍ୟ ଅଟେ। ଏହି ଈଶ୍ୱର ପ୍ରଦତ୍ତ ବୃକ୍ଷମାନଙ୍କ ମଧ୍ୟରୁ ଏଭଳି କେତେକ ବୃକ୍ଷ ଅଛନ୍ତି, ଯେଉଁମାନେ କି ସିଧାସଳଖ ମହାଲକ୍ଷ୍ମୀକୁ ତୀବ୍ର ଆକର୍ଷଣ କରିଥାନ୍ତି, ଯାହାଦ୍ୱାରା ବ୍ୟକ୍ତି ତାକୁ ଲଗାଇଲା ଫଳରେ ତାଙ୍କ ଜୀବନରେ ତୁରନ୍ତ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଏହି ସେଇଭଳି ବୃକ୍ଷମାନଙ୍କ ମଧ୍ୟରୁ ଆମର ଏଇ ଭିଡ଼ିଓର ପରିସର ଭିତରେ ଯେଉଁଟା ପ୍ରଥମ ଆସିବ, ସେଇଟା ହେଉଛି ଆପଣଙ୍କର ମୟୂର ପଙ୍ଖ ବୃକ୍ଷ। ଏ ମୟୂର ପଙ୍ଖ ବୃକ୍ଷକୁ ଲୋକମାନେ ସାଧାରଣତଃ ସେଇଭଳି ତାକୁ ସଜାସଜି ଉଦ୍ଦେଶ୍ୟରେ ତାଙ୍କର ବଗିଚା ଏବଂ ଘରବାଡ଼ିମାନଙ୍କରେ ଲଗେଇଥାନ୍ତି। ମାତ୍ର ଏହି ମୟୂରପଙ୍ଖ ବୃକ୍ଷକୁ ଯଦି ଯୋଡ଼ି ହିସାବରେ ଗୃହର ମୁଖ୍ୟ ଦରଜା ପାଖରେ ରଖାଯାଏ, ତେବେ ଏହା ମହାଲକ୍ଷ୍ମୀକୁ ତୀବ୍ର ଭାବରେ ଆକର୍ଷିତ କରିଥାଏ, ବ୍ୟକ୍ତି ଜୀବନରେ ଧନଧାନ୍ୟରେ ପୂର୍ଣ୍ଣ କରିଥାଏ। ଏହାର ଦୁଇ ଯୋଡ଼ା ରଖିବା କଥା। ତନ୍ତ୍ରଶାସ୍ତ୍ର ମତରେ ଏହାର ଦୁଇ ଯୋଡ଼ାକୁ ବ୍ୟବହାର କଲେ ପ୍ରଭୂତ ଧନଲାଭ ହୋଇଥାଏ। ତେବେ ମନେ ରଖିବାର କଥା ହେଉଛି, ଆପଣ ଏଇ ଗଛର କୌଣସି ପତ୍ରକୁ ଶୁଖାଇବାକୁ ଦେବେ ନାହିଁ କିମ୍ବା ଉଚ୍ଚତାଟାକୁ ଆପଣଙ୍କର 4 ଫୁଟରୁ ଅଧିକ କରିବେ ନାହିଁ। ତେଣୁ ସେଇ ଅନୁସାରେ ଏହାକୁ ବ୍ୟବହାର କରିବେ। ଲାଲ କୁଣ୍ଡରେ ରଖିଲେ ଆପଣଙ୍କର ଏହା ଅଧିକ ଫଳ ପ୍ରଦାନ କରିଥାଏ। ଖରା ଏବଂ ଛାଇ ଥିବା ସ୍ଥାନମାନଙ୍କରେ ଇଏ ଅତି ଶୀଘ୍ର ବଢ଼ିଥାଏ। ଯେତେ ଘରେ ଆପଣ ବ୍ୟବହାର କରିବେ, ତେବେ ଦୈନିକ ଘଣ୍ଟେରୁ 2 ଘଣ୍ଟା ତାକୁ ଖରାରେ ରଖିକରି ପୁନରାୟ ଆପଣଙ୍କର ଘର ଭିତରକୁ ନେଇ ଆସିପାରିବେ, ଯାହାଦ୍ୱାରା କି ଏ ଗଛଟି ଭାବରେ ବଢ଼ିବ। ଏବଂ ଏ ଗଛର ଯତ୍ନ ନେବା ସହ ସକାଳ ସନ୍ଧ୍ୟାରେ ଏହି ଗଛ ପାଖରେ ଆପଣଙ୍କ ନିଜର ଦୁର୍ଭାଗ୍ୟର ସ୍ଥିତିକୁ ଜଣାଇବାର ଅଛି, ନିଜର ଦାରିଦ୍ର୍ୟପଣକୁ ଦୂର କରିବା ପାଇଁ ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବାର ଅଛି ଏବଂ ଶ୍ରୀମ ଆଦ୍ୟ ମନ୍ତ୍ରଟିକୁ ଆପଣ ଯେତେଥର ପାରିବେ ସଭକ୍ତିରେ ଜପନ କରିବାର ଅଛି। ଏହାପରେ ଆପଣଙ୍କର ଦ୍ୱିତୀୟ ଯେଉଁ ବୃକ୍ଷଟି ଆସିବ, ଅମୂଲ୍ୟ ବୃକ୍ଷ, ଯାହାକି ଅତ୍ୟନ୍ତ ସୌଭାଗ୍ୟ ପ୍ରାପ୍ତି କରିଥାଏ, ସେଇଟା ହେଉଛି ଆପଣଙ୍କର ଲାଭେଣ୍ଡର ବୃକ୍ଷ। ଏ ଲାଭେଣ୍ଡର ବୃକ୍ଷକୁ ମଧ୍ୟ ଆପଣମାନେ ଜାଣିଥିବେ। ଲାଭେଣ୍ଡର ବୃକ୍ଷଟି ଯେତେବେଳେ ଆପଣଙ୍କର ଗୃହ ମଧ୍ୟରେ ରହୁଛି, ତା ଦେହରୁ ଯେଉଁ ସୁମଧୁର ବାସ୍ନା ସେ ଗଛରୁ ବାହାରିଥାଏ, ସେ ଆପଣଙ୍କର ମନ ପ୍ରାଣକୁ ସତେଜ କରିଥାଏ। ତନ୍ତ୍ରୋକ୍ତ ମତରେ ଏହି ଲାଭେଣ୍ଡର ବୃକ୍ଷର ଯେଉଁ ସୁଗନ୍ଧି, ସେ ଆମର ଥାର୍ଡ଼ ଆଇର ଯେତିକ ବ୍ଲକେଜ୍ ତାକୁ ଖୋଲି ଦେଇଥାଏ। ତୃତୀୟ ନେତ୍ରର ଏହି ଉନ୍ମୋଚନ ଫଳରେ ଆମ ଭିତରେ ଯେଉଁ ଇଚ୍ଛାଶକ୍ତି ଜାଗ୍ରତ ହୋଇଥାଏ, ତାହା ବହୁଗୁଣିତ ହୋଇଥାଏ ଏବଂ ଯେକୌଣସି ଜିନିଷକୁ ପ୍ରାପ୍ତ କରିବାକୁ ହେଲେ ଆମ ଭିତରେ ଥିବା ଅବଚେତନ ମନର ଇଚ୍ଛା କେନ୍ଦ୍ର ତାହା ଏଭଳି ମାତ୍ରାରେ ତ୍ୱରାନ୍ୱିତ ହୋଇଥାଏ, ଯାହାଦ୍ୱାରା କି ଯାହା ଆମେ ଇଚ୍ଛା କରୁ ତାକୁ ପାଇବା ପାଇଁ ସମସ୍ତ ପଥ ଉନ୍ମୋଚନ ହୋଇଥାଏ। ଏହି ଲାଭେଣ୍ଡର ବୃକ୍ଷ ଯେଉଁମାନେ ତନ୍ତ୍ର କାର୍ଯ୍ୟ କରନ୍ତି, ଯେଉଁମାନେ ତନ୍ତ୍ରମନ୍ତ୍ରରେ ସଫଳତା ଚାହାନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଗୃହରେ ଏହି ଲାଭେଣ୍ଡର ବୃକ୍ଷକୁ ଲଗାନ୍ତୁ। ଦେଖିବେ, ତାଙ୍କର ସମସ୍ତ ତନ୍ତ୍ରମନ୍ତ୍ର, ବଶୀକରଣ ପ୍ରୟୋଗ, ଇଚ୍ଛା ପ୍ରାପ୍ତି ସବୁଥିରେ ତାଙ୍କର ଉନ୍ନତି ହିଁ ହେବ ଏବଂ ଏହା ମହାଲକ୍ଷ୍ମୀଙ୍କୁ ମଧ୍ୟ ଆକର୍ଷିତ କରିଥାଏ, ଯାହାଦ୍ୱାରା କି ବ୍ୟକ୍ତି ଜୀବନରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇଥାଏ। ଏବେ ତୃତୀୟ ବୃକ୍ଷଟି ଉପରେ ନଜର ପକାନ୍ତୁ। ଇଏ ହେଉଛି ଆପଣଙ୍କର ଚିରପରିଚିତ ମଲ୍ଲି ବୃକ୍ଷ। ତାକୁ କେହି ଚାମେଲି ବୃକ୍ଷ ମଧ୍ୟ କହିଥାନ୍ତି। ଏହି ମଲ୍ଲି ବୃକ୍ଷଟି ଆପଣଙ୍କର ଗୃହ ମଧ୍ୟରେ ରଖାଯାଇପାରେ, ଘରର ମୁଖ୍ୟ ଦରଜା ପାଖରେ ରଖାଯାଇପାରେ କିମ୍ବା ବାଡ଼ି ବଗିଚାରେ ମଧ୍ୟ ରଖାଯାଇପାରେ। ତେବେ ଏହି ମଲ୍ଲି ବୃକ୍ଷର ଚେରକୁ ଯଦି ଆପଣ ଅନୁରାଧା ନକ୍ଷତ୍ରରେ ସଂଗ୍ରହ କରନ୍ତି, ତେବେ ଇଏ ସ୍ୱୟଂ ସିଦ୍ଧ ହୋଇଥାଏ। ଏହାକୁ ସିଦ୍ଧି କରିବାକୁ ପଡ଼େନି। ଏବଂ ତାକୁ ଯଦି ଆପଣ କୌଣସି ଲକେଟରେ ଭରିକିରି ବାହୁରେ ନାଲି ସୂତା ସାହାଯ୍ୟରେ ବାନ୍ଧୁଛନ୍ତି, ତେବେ ଆପଣଙ୍କର ସମସ୍ତ ଶତ୍ରୁ ବଶୀଭୂତ ହୋଇଥାନ୍ତି। ଆପଣଙ୍କର ଯେକୌଣସି ଅଜ୍ଞାତ ବ୍ୟକ୍ତି ମଧ୍ୟ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇକରି ବଶୀଭୂତ ହୋଇଥାଏ। ଏହାର ଫୁଲକୁ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ମହାଦେବଙ୍କ ଉପରେ ଏବଂ ହନୁମାନଜୀଙ୍କ ଉପରେ ଅର୍ପଣ କଲେ ଆପଣଙ୍କର ସମସ୍ତ ଶତ୍ରୁ ବାଧା ନାଶ ଯାଇଥାଏ, ଜୀବନରେ ମହା ଉନ୍ନତି ଘଟିଥାଏ। ମହାଲକ୍ଷ୍ମୀ ମଧ୍ୟ ଆପଣଙ୍କ ଆଡ଼କୁ ତୀବ୍ର ଭାବରେ ଆକର୍ଷିତ ହୋଇଥାନ୍ତି। ତେବେ ଏଇ ତିନୋଟି ଯାକ ଯେଉଁ ବୃକ୍ଷ, ଆପଣଙ୍କର ମୟୂରପଙ୍ଖ ବୃକ୍ଷ, ଲାଭେଣ୍ଡର ବୃକ୍ଷ ଏବଂ ମଲ୍ଲି ବୃକ୍ଷ, ଆପଣମାନଙ୍କର ଜୀବନରେ ନିଶ୍ଚିତ ଭାବରେ ସମସ୍ତ ଦୁର୍ଭାଗ୍ୟ ଅବସ୍ଥାକୁ ପରିବର୍ତ୍ତନ କରିକିରି ସୌଭାଗ୍ୟ ଅବସ୍ଥାକୁ ଦ୍ରୁତ ଗତିରେ ଆଣିଥାନ୍ତି। ତେଣୁକରି ଆପଣମାନେ ଏହାକୁ ବ୍ୟବହାର କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଏଇଭଳି ବୃକ୍ଷମାନଙ୍କର ତନ୍ତ୍ରଗୁଣ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ତଦନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।